ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଗୀତା ଏଠି ବସିକି ଜହ୍ନି କାଟୁଛି। ଏଟାରେ ଭଲ ମାନେ ଜହ୍ନିର ଚୋପା ଛଡ଼େଇଲାକୁ ପନିକିରେ ଟିକେ ତାଙ୍କୁ ଅସୁବିଧା ହୁଏ ନା, ଏଇଥିରେ ବଢ଼ିଆ କି ଚୋପା ଛାଡ଼ି ଯାଉଛି। ମୁଁ ଭାବିଥିଲି ଜହ୍ନିକୁ ନେଇକି ତଳେ ବସିକି ପନିକିରେ ଛଡ଼େଇକି ଆଣିବି ବୋଲି, ଚୋପା ବାଗେଇକି କାଟିଦେବୁ, ହାତ କଟିବନି ଯେମିତି ହେଲା। ତ ଜହ୍ନିର ଚୋପା ଛଡ଼େଇବା ଟିକେ କଷ୍ଟ ନା, ଭଲରେ ଛାଡ଼ି ଯାଉଛି। ତ ଆଜି 2 ଦିନ ହେଇଗଲା ମୁଁ ଆଜିକୁ ମାନେ କିଛି ବ୍ଲଗ୍ ଛାଡ଼ିନି, ଲାଇଭ୍ ଆସିନି। ବହୁତ ସାରା କାମ ଆପଣମାନେ ଯେମିତି ଦେଖୁଥିଲେ କି ଘରେ ଅସନା ହେଇକି ପଡ଼ିଥିଲା, ତ କିଛି କରି ହେଉନଥିଲା। ଉପରକୁ ଯିବ, ଉପରକୁ ଯିବ, କିଛି କରି ହେଉନଥିଲା। ତ ସେଥିପାଇଁ ଭିଡ଼ିଓ ବି ଏଡ଼ିଟ୍ କରିବାକୁ ଟାଇମ୍ ନଥିଲା। ବହୁତ କଷ୍ଟ ବି ଲାଗୁଥିଲା, ମାନେ ଦେହକୁ ବହୁତ କଷ୍ଟ ଲାଗୁଥିଲା। ହଁ, କ'ଣଟା ନେଇଛି ସେ। ତ ଦେହକୁ ବି ବହୁତ କଷ୍ଟ ଲାଗୁଥିଲା ନା, ତ ଭିଡ଼ିଓ ବି ଏଡ଼ିଟ୍ କରିକି 2 ଦିନ ହେଲା ମୁଁ ଛାଡ଼ିନି, ଲାଇଭ୍ ଆସିବାକୁ ଟାଇମ୍ ନଥିଲା। ତ ଇଏ ତା ଚ୍ୟାନେଲରେ ଗୀତା ଓଡ଼ିଆ ବ୍ଲଗର ସଙ୍ଗୀତା କରରେ ବ୍ଲଗ୍ ଛାଡ଼ିଥିଲୁ ନା, ସେ ଛାଡ଼ିଥିଲା, ଲାଇଭ୍ ବି ଆସିଥିଲା, ଆପଣମାନେ ଯାଇ ଦେଖିବେ। ତ ମୋତେ ଶାରୀରିକ କଷ୍ଟ ଥିଲା ଆଉ ତାକୁ ଥିଲା ମାନସିକ କଷ୍ଟ।
ମୋର ତ ବେଶୀ କାମ ନଥିଲା ନା।
ହଁ, ମୋତେ ଥିଲା 2 ଦିନ ହେଲା ଶାରୀରିକ କଷ୍ଟ ଆଉ ତାର ମାନସିକ କଷ୍ଟ।
ମାନସିକ କଷ୍ଟ।
ମାନସିକ କଷ୍ଟ ହେଲା କି ମୁଁ ଏକୁଟିଆ, ମୁଁ ଏକୁଟିଆ ଏକୁଟିଆ ହେଇଗଲି, ମୁଁ ଏକୁଟିଆ ହେଇଗଲି, ହେଇଗଲି ଏକୁଟିଆ ମୁଁ।
ସେଗୁଡ଼ା
ଏଇଆ ଥିଲା ତାର ମାନସିକ କଷ୍ଟ। ଆଉ କାଲି କ'ଣ ହେଲା ଜାଣିଛନ୍ତି? ଗୋଟେ ବଢ଼ିଆ ଘଟଣା କାଲି ଘଟିଲା। କାଲି ମୁଁ ଶୋଇଥିଲି ଖରାବେଳେ, ମୋତେ ଯାଇକି ଡାକିଲା, କହିଲା ନାନୀ, ଫ୍ଲିପକାର୍ଟରୁ ଆସିଛି ଯେଉଁ କ'ଣ ପାର୍ସଲ୍ ଆସିଛି, ଯାଇକି ଟିକେ ତଳୁ ନେଇ ଆସିବ ହେଲା।
ମତେ ଫୋନ୍ ପେ କରି ଆସେନି କହିବ ତା ଦେହରେ।
ହଁ, ମୋତେ ଫୋନ୍ ପେ ଆସେନି। ଆଉ କ'ଣ ଗୋଟେ ଆଜି ଆମର କେବେ ଦରକାର ପଡ଼ିନି ଫୋନ୍ ପେ, ତ ମୋର ଫୋନ୍ରେ ଫୋନ୍ ପେ ନାହିଁ, ତ ମୋତେ ଫୋନ୍ ପରେ ବି ପଇସା ପଠେଇ ଆସେନି। ତ ଯାଇକି ମୋତେ ଡାକିଲା, କହିଲା ନାନୀ, ଟିକେ ପାର୍ସଲ୍ ନେଇ ଆସିବ। ମାନେ ମୁଁ ସାଙ୍ଗେ ସାଙ୍ଗେ ଶୋଇଥିଲି 10-15 ମିନିଟ୍ରେ, ମୁଁ ଉଠିଲାକୁ ମୁଣ୍ଡ କ'ଣ ହେଇଯାଉଥିଲା ହେଲା। ତାପରେ ଉଠିକି ଗଲି ତଳକୁ, ମୋତେ ଗୋଟେ 500 ଟଙ୍କିଆ ଦେଲା। ପାର୍ସଲ୍ ଥିଲା କେତେ ଟଙ୍କାର? 235 ଟଙ୍କାର ହେଲା।
ଷ୍ଟୋରିଟାକୁ ଟିକେ ଟିକେ ଇଣ୍ଟରେଷ୍ଟିଂ କରି ଶୁଣା, ନହେଲେ ସିଏ ମାନେ ବୋରିଂ ପଳେଇବେ।
ତ ଥିଲା, ତୁ ଶୁଣା।
ଶୁଣା।
ହଁ, ତାହେଲେ ତ ପାର୍ସଲ୍ ଥିଲା 235 ଟଙ୍କାର, ମୋତେ ଦେଲା 500 ଟଙ୍କା ହେଲା। ତାପରେ ମୁଁ ନେଇକି ଗଲି, ନେଇକି ଗଲାବେଳକୁ ସେ ପାର୍ସଲ୍ ବାଲା ପାଖରେ, ମାନେ ପାର୍ସଲ୍ ବାଲା ପାଖରେ ଚେଞ୍ଜ ନଥିଲା। ଏଇ ତ ଥିଲା, ଆଣି ହେଲାନି ଆଉ।
ନେଇକି ଆସିଲେ। ନିଅ।
ମୁଁ ନେଇକି
ଭିଡ଼ିଓ କରି କରି ବାହାର କରିକି ଦିଅ।
ବୁବା ନେଇକି ଆସିଲେ ଚାଟ୍। ହଁ, ମାକୁ ମୁଁ ଷ୍ଟୋରି କହିଦିଏ, ନେଇକି ଦେ।
ଇଏ ଷ୍ଟୋରି କହିବାଟା ତ ଇମ୍ପୋର୍ଟାଣ୍ଟ ଦିଅ।
ତ ଯୋଉ ପାର୍ସଲ ବାଲା ଚେଞ୍ଜ ନଥିଲା, ତାପରେ
କ'ଣ ଖାଇଦିଏ।
ମୋ ପାଖେ ବି ଚେଞ୍ଜ ନଥିଲା ହେଲା। ପାର୍ସଲ ବାଲା ପାଖେ ଚେଞ୍ଜ ନଥିଲା, ମୋ ପାଖେ ବି ଚେଞ୍ଜ ନଥିଲା। ତାପରେ ୟାକୁ ମୁଁ ପଚାରିଲି, ତା ପାଖେ ବି ଚେଞ୍ଜ ନଥିଲା। ତାପରେ ମୋ ମୁଣ୍ଡ ଖରାପ ହେଲା, ମୁଁ କରିବି କ'ଣ? ମାନେ ନିଦରୁ ଉଠିକି ଯାଇଛି ଇଆଡ଼େ, ସେ ଟେନସନ୍, ଚେଞ୍ଜ ନାହିଁ। ସେ ବି ଠିଆ ହେଇଛି ଅଧଘଣ୍ଟା ଅପେକ୍ଷା କଲେ, ଠିଆ ହେଲା ଚେଞ୍ଜ ନେବ ବୋଲି। ଆମେ ତ ଯାଇକି ଆଉ କାହାଠୁ ଚେଞ୍ଜ ମାଗିକି ଆଣିପାରିବୁନି, ଘରୁ ବାହାରକୁ ଯାଇକି କାହାଠୁ ଆଣିପାରିବୁନି। ୟା ପାଖେ ଚେଞ୍ଜ ନାହିଁ, ମୋ ପାଖେ ଚେଞ୍ଜ ନାହିଁ। ସେ ପାର୍ସଲ ବହୁତ କଷ୍ଟରେ ମାନେ ତା ଫୋନ୍ ପଛପଟେ ରଖିଥିଲା 100 ଟଙ୍କା, ଆଉ ତଳେ ଥିଲା 150 ଟଙ୍କା। ଏମିତି କରିକି ତାକୁ ନେଇକି ଦେଲି। ସେ 5 ଟଙ୍କା ଅଧିକା ନେଲା, ସେ ଗଲା। ତାପରେ ଯେତେ ମୁଁ ନା ନିଦରୁ ଉଠି ଯାଇଛି ନା, ବିରକ୍ତି ଲାଗୁଛି। ମୁଁ ଉପରକୁ ଆସିଲି, ତାକୁ ପାଟି କରିବି ବୋଲି ହେଲା। ପାଟି କରିକି ଆସିଲା ବେଳକୁ ସିଏ ପୁରା ବୋବଉଛି। ପାଟି କରିବି ବୋଲି ଆସିଲା ବେଳକୁ ପୁରା ବୋବଉଛି ଆଉ କାନ୍ଦୁଛି ପୁରା ବସିକିନି। କ'ଣ କାନ୍ଦୁଛି? ମୁଁ କହିଲି, ଆରେ ମୁଁ ତ ପାଟି କରିନି, କ'ଣ କାନ୍ଦୁଛି? ଦେଖିଲା ଆଉ କ'ଣ ନା ମୁଁ ଏକୁଟିଆ ହେଇଗଲି, ନିଃସହାୟ ହେଇଗଲି, ଏଇଲେ ବି କାନ୍ଦୁଛି, କିଛି କରିପାରୁନି ନିଜେ କହିକି କାନ୍ଦୁଛି।
ରାତିରେ ତ ତମେ ହେଙ୍ଗୁଳି କରି ତଳ।
ହେଲା, ମୁଁ ଆସିଲା ବେଳକୁ ସେ କାନ୍ଦୁଥିଲା, ମୋତେ ଭାରି ଦୁଃଖ ଲାଗିଲା ଦେଖି। ସେ ମୁଁ କହିଲି ଭଲ ହେଇଛି, ମୁଁ ପାଟି କରିନି। ପାଟି କଲା ପରେ ଯଦି କାନ୍ଦିଥାନ୍ତା, ମୋତେ ଆହୁରି ଖରାପ ଲାଗିଥାନ୍ତା। ଆସିଲାକୁ ବସିକି କାନ୍ଦୁଥିଲା ବେଚାରା ଛୁଆଟା, କ'ଣ କରିବା ହେଲା। ତ ସେ କାନ୍ଦିଲା ପରେ ତାପରେ ଟିକେ ବୁଝାବୁଝି କଲାରୁ ଚୁପ୍ ହେଲା। ଚୁପ୍ ହେଲା ତ ସେ କାଲିଠୁ କାଲି ସେମିତି କାନ୍ଦିବ କାନ୍ଦିବ ହେଉଥିଲା। ସେଠୁ ଆଜି ସକାଳେ ବସିକି ଆମେ କଥାବାର୍ତ୍ତା ହେଉଥିଲୁ। ତାପରେ କାଲି ତ ସେ କାନ୍ଦର ନା, ମୋର ବି ବୋଉଙ୍କ କଥା ମନେ ପଡ଼ିଲା ହେଲା। ଆଉ ଆଜି ସକାଳେ ବସିକି କଥାବାର୍ତ୍ତା ହେଉଥିଲୁ।
ତାପରେ ବୋଉଙ୍କ କଥା ମନେ ପଡ଼ିଲା ତ ପୁରା କାନ୍ଦିଲା ତ ଭଲ କି, ଆଉ ମାନେ କାନ୍ଦି କାନ୍ଦି ପୁରା ଗଡ଼ିଗଲା, ଭେଁ ଭେଁ ହେଇକି କାନ୍ଦିଲା ନା ଲୋ। ହାଁ, ପୁରା ଭେଁ ଭେଁ ହେଇକି କାନ୍ଦିଲା ହେଲା। ତାପରେ ମୋତେ ବି ଟିକେ କାନ୍ଦ କାନ୍ଦ ଲାଗିଲା। ମୁଁ କାନ୍ଦକୁ କଣ୍ଟ୍ରୋଲ କରିକିରି ମୋ କାମରେ ଲାଗିଗଲି। କାନ୍ଦିଲା ଆଉ କ'ଣ ହବ? ଯିଏ ତ ପଳେଇଲେ ପଳେଇଲେ। ଆଉ ଏଠି ନା କେହି ଏକୁଟିଆ ନୁହନ୍ତି, କେହି ନିଃସହାୟ ନୁହନ୍ତି। ସିଏ ସବୁବେଳେ ସମସ୍ତଙ୍କ ସାଙ୍ଗରେ ଅଛି। କିଏ ସିଏ? ଆଉ ଇଏ ଗୋଟେ ବସିକି ବୋବଉଛି। ନା କ'ଣ? ଇଏ ବସିକି ବୋବଉଛି କ'ଣ? ମୋତେ କେମିତି ଲାଗୁଛି, ମୋତେ ଯୋଉ ଭଲ ଲାଗୁନି। କେମିତି କାନ୍ଦୁଥିଲୁ, ଟିକେ କାନ୍ଦିଲୁ।
ହଁ, କାନ୍ଦିବାଟା କ'ଣ ଛୋଟିଆ କଥା?
କାନ୍ଦରେ, କେମିତି କାନ୍ଦୁଥିଲୁ?
କାନ୍ଦିବାଟା ବି ବହୁତ ବଡ଼ କଥା। ଯେତେବେଳେ ଗୁଲୁ ଗୁଲୁ ଦେଖି ଥଣ୍ଡା।
ଆଜି ସକାଳେ କେମିତି କାନ୍ଦୁଥିଲୁ, ଟିକେ କାନ୍ଦେ।
ସେମିତି କ'ଣ ହବ? ସେଇଟା ଇମୋସନରେ ବୋହିକିନା। ଯା ଯା ଯା।
ପୁରା ଇମୋସନରେ ବହିକି ଆଜି କାନ୍ଦୁଥିଲା, ପୁରା ଭେଁ ଭେଁକି ରଡ଼ୁଥିଲା। ନେ। ତ ତାକୁ ଆକ୍ଚୁଆଲି କାନ୍ଦ ଲାଗିଲା କ'ଣ ପାଇଁ କହିଲେ, ଯେଉଁଦିନ ମୁଁ ଘରକୁ ଯାଇନଥିଲି ସେଇଦିନ ବେଚାରା ଏକୁଟିଆ ରହିଗଲା।
ସେଇ ଭିଡ଼ିଓଟା ଏଡ଼ିଟ୍ କରିଦେଲି।
ସେଇଦିନ ବେଚାରା ଏକା ରହିଗଲା।
ଗଲେ ପାଖିଲୁ।
ଉପରେ କେହି ଆସିଲେନି।
ଓହୋ।
କେହି ପାଖରେ ଆସିଲେନି ଟିକେ ବସି ଗପିବା ପାଇଁ।
ନା।
ହୁଁ।
ନେବୁ? ନେଇଯା ନେଇଯା।
ସକାଳ ଟାଇମ୍ଟା ମାନେ ଜଳଖିଆକୁ ମାନେ ଟିକେ ବ୍ରେକଫାଷ୍ଟ କରିବାକୁ କିଛି ନଥିଲା।
କଟକରୁ ଆଣିଲେ ଭଲ ପାମ୍ପଡ଼ି ନିଅ।
ଭୋକରେ ରହିଗଲା ନା 12ଟା ଯାଏ ବୋଲି। ସକାଳ ଟାଇମ୍ଟା ବ୍ରେକଫାଷ୍ଟ କରିବାକୁ କିଛି ନଥିଲା କି ବୋଧେ କାହାର ମନ ନଥିଲା ପଚାରିବାକୁ। ତ 12ଟା ଯାଏଁ ଭୋକରେ ରହିଗଲା। ୟାର ଗୋଟେ ପ୍ରୋବ୍ଲେମ୍ ହେଉଛି, ଭୋକରେ ରହିଲା ମାନେ
ରାଗିବ, କାନ୍ଦିବ।
କାନ୍ଦିବ, ରାଗିବ ହେଲା। ତ ସେଇଦିନ ଯେଉଁ ରାଗ କାନ୍ଦ, ରାଗ ତ ନଥିଲା, କାହା ଉପରେ ରାଗିବ ନା? ସେଦିନ ମନ ଦୁଃଖଟା ତାର ଭିତରେ ଚାପି ଚାପି ହେଇଯାଇଥିଲା ସେଦିନୁ, ସେଟା କାଲି ବାହାରିଲା, ଆଜି ବାହାରିଲା। 2 ଦିନ ଯାକ କାନ୍ଦି କାନ୍ଦିକି ତା ଆଖି ତଳ ପୁରା କଳା ପଡ଼ିଯାଇଛି। କିନ୍ତୁ ସମସ୍ତେ ଗୋଟେ କଥା ମନେ ରଖିବା ଦରକାର ଯେ ଯାହା ପାଇଁ କେହି ନାହାନ୍ତି, ତା ପାଇଁ ସେ ଉପରବାଲା ଅଛି। ତାପରେ ଯଦି ମାନେ ବିଶ୍ୱାସ ରଖିବେ ନା, ସେ ପୁରା ପ୍ରୁଭ୍ କରିଦେବ କି ମୁଁ ଅଛି ବୋଲି।
हमें ऊपर वाला नहीं, आप ही तो।
କଣ କହୁଛି?
क्या करता है?
ଯାପି ତ ହେଲା। ତ ଲାଗେ ଦିନେ ଦିନେ ଏମିତି ବୋଉଙ୍କ କଥା ମନେ ପଡ଼ିଲେ ମୋତେ ବି କାନ୍ଦ ଲାଗେ ନା। ବୋଉ ନା ଆମ ସମସ୍ତ ଚାରି ଜଣଙ୍କ ଭିତରେ ମୋତେ ସବୁଠୁ ବେଶୀ ଭଲ ପାଆନ୍ତି ହେଲା।
କହୁଥିଲେ।
ଏ ସତ କଥା କହ।
ହଁ ବା, ତାଙ୍କ ପ୍ରପର୍ଟିରୁ 12ଟା ତମ ନାଁ ଲେଖିଦେଇ ଯାଇଛନ୍ତି ତ।
ପ୍ରପର୍ଟି ନଦେଲେ କ'ଣ ହେଲା, ମୋତେ ସବୁଠୁ ବେଶୀ ଭଲ ପାଉଥିଲେ।
ମତେ।
ମତେ ତାଠୁ ବେଶୀ।
ନାଇଁ, ଆକ୍ଚୁଆଲି ସେ କହୁଛି ନା, କିନ୍ତୁ ଆକ୍ଚୁଆଲି ସତରେ ସେ ବି ନିଜେ ଜାଣିଛି ମୋତେ ସବୁଠୁ ବେଶୀ ଭଲ ପାଆନ୍ତି ବୋଲି।
ଆଉ ଯିଏ ଫାଷ୍ଟ ଆସିଲା ତାକୁ ସମସ୍ତେ ବେଶୀ ଭଲ ପାଆନ୍ତି ନା।
ମାନିଗଲା।
ମତେ କିନ୍ତୁ ସବୁଠୁ ବେଶୀ ଭଲ ଲାଗନ୍ତି।
କହୁଥିଲେ।
ହଁ।
ଏବେ ନା ନାମକରଣ କରିଥିଲେ ସୁନିତା, ତମ ନାମକରଣ କରିଛନ୍ତି ଘରୁ ଥିଲା ସୀମା, ସେଇଆକୁ ସୀମା।
ସୀମା ପାଖରେ ଲୋଟା ଲଗେଇଦେଲେ, ସୀମା ଲୋ। ମାନେ ତ ସତ କଥା କହ, ବୋଉ କାହାକୁ ବେଶୀ ଭଲ ପାଆନ୍ତି ଆମ ଚାରି ଜଣଙ୍କ ଭିତରେ?
ସବୁ ମା ବାପାଙ୍କର ପ୍ରଥମ ଛୁଆଟି ବାହାରିଗଲା, ଏଇଟା କଣ ମିଛ କଥା? ଖାସ କରି ମାର।
ଆଉ ହଁ, ଖା, ତୁ ଖାଇବିନି।
ଦ୍ୱିତୀୟ ଛୁଆ ବେଶୀ ଗଲା।
ହୁଁ, ତମେ ବି ଜାଣିଛ ମୋ ଛାତି ପଡ଼ିବ, ମୁଁ ବି ଜାଣିଛି ମୋ ଛାତି ପଡ଼ିବ, ଖାଲି ଲୋଭରେ ଖାଉଛି, ସେଥିପାଇଁ ଖାଅ।
ତ ଏମିତି ଆମର 2 ଦିନ ଦୁଃଖରେ କଷ୍ଟରେ ଆଉ ଭଲ ଭଲ ଖାଇବା ସହିତ ବି ବିତିଲା। ନା? କାଲିର ଖାଇବା
ପୋଡ଼ିବ ଯଦି ତଣ୍ଟି, ସେଠୁ ନିଜେ ବସିକି ଚାଲେ, ଏଇଟା ପିଇଦେ, ସେଇଟା ପିଇଦେ, ଏମିତି।
କାଲିର ଖାଇବାଟା ବି ମସ୍ତ ଥିଲା। ଚୁଲି ନେବୁ? ନେ। କାଲିର ଖାଇବାଟା ବି ବହୁତ ମସ୍ତ ଥିଲା, ଆଜିର ଖାଇବାଟା ବି ମସ୍ତ ଥିଲା।
ମଗେଇଲେ।
2 ଦିନ ଖାଇବା ପୁରା ମସ୍ତ ଥିଲା।
ଖାଇଛ?
ହୁଁ, ମୁଁ ଖାଇଛି।
ଦେଖାଦିଅ।
2 ଦିନ ଖାଇବା ପୁରା ମସ୍ତ ମସ୍ତ ଥିଲା, ଆଉ କିନ୍ତୁ ମନ ଦୁଃଖ ଥିଲା।
ଅଣ୍ଡା ଅଛି?
ମୋର ମନ ଦୁଃଖ ନଥିଲା, ମୋ ଶରୀର କଷ୍ଟ ଥିଲା। ମନ ଦୁଃଖ ଲାଗିଲା ୟାର କାନ୍ଦ ଦେଖିକି। ମୁଁ ଯଦି ବସି ପାଟି ଗଲା ପରେ କାନ୍ଦିଥାନ୍ତା, ତାହେଲେ କ'ଣ ହେଇଥାନ୍ତା?
ନ ପାଟି କରିବାର କାନ୍ଦିକି ମାନେ ଏତେ ମନ ଦୁଃଖ।
ମୁଁ ପାଟି କରିବି ବୋଲି ଭାବିକି ଆସୁ ଆସୁ ସେ ବୋବେଇଲାଣି ନା, ତାକୁ ବୋବେଇକିରି ମୁହଁ ଫୁହଁ ଧୋଇବାକୁ ଗଲାଣି।
ଇଏ ଗୋଟେ ଲୋକ ନା, ମାନେ ଅବଜିଆ ଲୋକ ଜଣ ଖାଲି ହସିବେ। ଯାହା ତମେ କାନ୍ଦ, ତମେ ଯାହା କର, ସେ ଖାଲି ହସିବେ।
ସେଇଥିପାଇଁ ମୁଁ ମୋର ଦୌଡ଼ିକି ମୁହଁ ଧୋଇଦେଲି, ତଥାପି ମୋର କଣ୍ଟ୍ରୋଲ ହେଲାନି। ବଜେ ଲୋକଟା।
ହେଲେ ମାଙ୍କ ବେଳକୁ କେତେ କାନ୍ଦିଥିଲେ କିନ୍ତୁ।
କିଏ ତମେ? ମାଆଙ୍କ ବେଳକୁ କାନ୍ଦିବେନି କି? ଆଉ ଯିଏ କାନ୍ଦିବ ଦେଖିବେ ନା ହସିବେ। ଏଇଟା ଗୋଟେ କଥା କି? କିଏ ଗୋଟେ
ଯିଏ କାନ୍ଦିଲା ଦେଖିଲେ ହସେ ନା କାନ୍ଦେ? ଓଲଟା କଥା କହୁଛୁ।
ମାନେ ଏମିତି ସବୁ କଥାରେ।
ତୁ ଗୋଟେ ବେକାରଟାରେ ବୋବେଇବୁ ବସିକି, କିଛି କାରଣ ନଥିବ। ହସିବନି କିଏ? ଯିଏ ବି ଦେଖିବ ହସିବ ବା। କିଛି ରିଜନ୍ ନଥିବ, ହସିକି ବୋବେଇବ।
ତ ମୁଁ
ମୋତେ କାଳେ ଦେଖାଉନି ନା ହେଲା ଆଉ।
କାରଣ ମୁଁ ନିଃସହାୟ ହେଇଗଲି, ନିଜେ କିଛି କରିପାରୁନି, ତଳକୁ ଯାଇପାରୁନି।
ସେଇଥିପାଇଁ ମୁଁ ଯାଇ
ଏ ଗୋଟେ କି କଥା ମ?
କେଜାଣି, ମୁଁ ବି ଭାବୁଛି ଗୋଟେ କି କଥା।
ସେଇଆ ଏମିତି ଏମିତି କଥା ଆମର। ଏମିତି ଏମିତି 2 ଦିନ ବିତିଲା କାମରେ। ଆଉ ସବୁଆଡ଼େ ପୁରା ସଫା ହେଇଗଲାଣି। ସବୁ ଯେତେ ଲୁଗାପଟା ସବୁ ଯାହା ଅସନା ହେଇକି ପଡ଼ିଥିଲା, ସବୁ ୱାସିଂ ମେସିନ୍ ପକେଇ ସଫା କରିଦେଲି। ଆଉ ଖାଲି ସେଇ ଟେଡ଼ି ଗୁଡ଼ାକ କାଲିଠୁ ଷ୍ଟାର୍ଟ ହେବ। ଗୋଟାଏ ଟେଡ଼ି ନେଇକି ୱାଶ୍ କରିଦେଇଛି ୱାସିଂ ମେସିନ୍ରେ। ଆଉ ବହୁତ ସାରା ଟେଡ଼ି ଅଛି, ସବୁ ଗୋଟାଏ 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 ପଡ଼ିଲା ବେଳକୁ 15 ଦିନ ଲାଗିବ ସେ ସଫା ହେବାକୁ, ନାଇଁ?
ଗୋଟା ଗୋଟା ନୁହଁ, ସେ ଛୋଟିଆ ଛୋଟିଆ ଗୁଡ଼ା ଦୁଇ ତିନିଟା ଲେଖା ପକେଇଦବ।
ଟେଡ଼ି ଗୁଡ଼ା ଖାଲି ଆଉ ଅଛି ସଫା କରିବାକୁ, ବାକି ଆଉ ସବୁ ସଫା ସରିଗଲା। ଆଉ
ସେ ଟେଡି ବି ନିଜର କର୍ମର
ନିଜ କର୍ମର ଫଳ। ଆଉ ସେଇ କାଲି ସନ୍ଧ୍ୟା
ସବୁ ଯାକ ଜହ୍ନି କାଟିଦେବି ନା ଦିଟା ଜହ୍ନି ରଖିବି?
ରଖିଦେ।
ଏତିକି ଜହ୍ନି କାଟି ଦେଖୁନ କେତିକି କାଟିଛି ଆଗ ଦେଖିଦିଅ।
ରଖିଥା। ଅଣ୍ଟିବନି।
କାଲି ଦିଟା କାଟି ଦଉଛି।
କାଲି ସନ୍ଧ୍ୟାବେଳେ ସବୁ ଝାଡ଼ୁ ପୋଛା ଆଉ କରିକି ସବୁ ଉପର ଯେଉଁ ଅଳିଆ କାମ ସବୁ ସାରିଦେଲୁ।
ମୁଁ ଏକାଥରେ ଧୋଇବି।
ଆଉ ନମିତା ତ ନାହିଁ, ଘରକୁ ଯାଇଛି। ଆମ ସୁଣ୍ଟୁଟା ଥିଲେ ଟିକେ ନାକୁ ଆମର କୁଣ୍ଟୁ କୁଣ୍ଟୁ ହେଇଥାନ୍ତା ଟିକେ, ଆମର ଟାଇମ୍ ପାସ୍ କରିଥାନ୍ତା, ଗୀତା ଗୀତା ଡାକିଥାନ୍ତା।
କୁଣ୍ଟୁ କୁଣ୍ଟୁ ହେଇଥାନ୍ତା।
ସେ ତ ନାହିଁ।
ସେଥିପାଇଁ ଆକ୍ଚୁଆଲି ମୋତେ ବେଶୀ ଏକା ଏକା ଲାଗିଲା।
ତ ଟିକେ ମଣିଷ ମାନେ ବୋରିଂ ଲାଗୁଛି, ନାହିଁ ସେ ବୋଲି ହେଲା।
ଗୀତା ଗ୍ରାମାର ତ ହେଇଗଲା, ପଏଣ୍ଟ ପଡ଼ିବ।
ଏମିତି ଏମିତି ଏମିତି। ଆଉ କାଲିଠୁ ଚେଷ୍ଟା କରିବୁ ଡେଲି ବ୍ଲଗ୍ ଆଣିବା ପାଇଁ ଆଉ ଲାଇଭ୍ ଆସିବାକୁ। ଏବେ ମୁଁ ଲାଇଭ୍ ଆସିବାକୁ ଚେଷ୍ଟା କରୁଥିଲି, କିନ୍ତୁ ନେଟୱାର୍କ ବିଲକୁଲ ବି ସପୋର୍ଟ କରୁନି। ତ କାଲିଠୁ ଆସିବୁ ଲାଇଭ୍ ଆସି, ମାନେ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବୁ, ଲାଇଭ୍ ଆସିବାକୁ ବି ଚେଷ୍ଟା କରିବୁ।
ନାଇଁ, କିଛି ଚଟଣି ଫଟଣି ନାହିଁ। ଅଳ୍ପ ଅଳ୍ପ ବା।
ତ ଚାଲନ୍ତୁ, ବାଏ ବାଏ, କାଲି ଦେଖା ହେବା।
ସେ ବଢ଼ିଆ ଅଛି।